ଓମ୍ ଶାନ୍ତି। ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ ହୋଇ ବସିଯିବା। ସାରା ଧ୍ୟାନକୁ ଭ୍ରୁକୁଟିର ମଧ୍ୟ ଭାଗରେ ନିଜର ସତ୍ୟ ସ୍ୱରୂପ ଉପରେ କେନ୍ଦ୍ରିତ କରିବା। ଏକାଗ୍ରଚିତ ହୋଇ ନିଜର ଶ୍ରେଷ୍ଠ ସ୍ୱରୂପକୁ ଦେଖିବା। ଆଉ ସଙ୍ଗମ ଯୁଗର ଏହି ସର୍ବଶ୍ରେଷ୍ଠ ବେଳାର, ଏହି ସର୍ବଶ୍ରେଷ୍ଠ ସମୟର ଆମର ଶ୍ରେଷ୍ଠ ଭାଗ୍ୟକୁ ଆମେ ଅନୁଭବ କରିବା। ସତରେ ମୋ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ। ଏହି ସଙ୍ଗମ ଯୁଗରେ ସ୍ୱୟଂ ସର୍ବଶକ୍ତିବାନ ଶିବ ବାବାଙ୍କର ଡାଇରେକ୍ଟ ପାଳନରେ ମୁଁ ବଢ଼ୁଅଛି। ମୋର ପ୍ୟାରେ ଶିବ ବାବା ପିତା ରୂପରେ ପ୍ୟାର ଆଉ ଶକ୍ତି ଦେବା ସହିତ ଶିକ୍ଷକ ରୂପରେ ମୋତେ ପଢ଼ାଉଛନ୍ତି। ଯିଏ ବ୍ରହ୍ମାଣ୍ଡର ମାଲିକ, ଯିଏ ବିଶ୍ୱ ନିୟନ୍ତା, ସେଇ ପରମ ପିତା ଶିବ ବାବାଙ୍କର ମୁଁ ହେଉଛି ଛାତ୍ର, ଷ୍ଟୁଡେଣ୍ଟ, ଗଡଲି ଷ୍ଟୁଡେଣ୍ଟ। ଏହି ଗଡଲି ଷ୍ଟୁଡେଣ୍ଟର ନଶାରେ ମୁଁ ନିଜକୁ ଅନୁଭବ କରୁଛି, ସ୍ପଷ୍ଟ ରୂପରେ ମେହସୁସ କରୁଛି। ମୋ ଆତ୍ମା ମୋର ଏହି ଶ୍ରେଷ୍ଠ ଭାଗ୍ୟର ଚମକକୁ ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ ହୋଇ ମୋ ଆତ୍ମା ମୋର ଏହି ସୁନ୍ଦର ଦିବ୍ୟ ଚମକକୁ ଦେଖୁଛି, ଅନୁଭବ କରୁଛି। ଆଉ ଏହି ଶ୍ରେଷ୍ଠ ଚିନ୍ତନରେ ହଜି ଯାଇଛି। ସତରେ ମୋ ଆତ୍ମା କେତେ ଭାଗ୍ୟବାନ ଅଟେ। ଶିକ୍ଷକଙ୍କର ଶିକ୍ଷକ, ପରମ ଶିକ୍ଷକ ଶିବ ବାବା ଏହି ସଙ୍ଗମ ଯୁଗରେ ସାକ୍ଷାତ ମୋତେ ପଢ଼ାଉଛନ୍ତି। ମୋର ପ୍ରାଣେଶ୍ୱର ବାବା ମୋତେ ପଢ଼ାଇବା ପାଇଁ ତାଙ୍କର ଉଚ୍ଚର ଉଚ୍ଚ ଧାମ ପରମ ଧାମକୁ ଛାଡ଼ି ମୋ ପାଖକୁ ଏ ସାକାର ବତନକୁ ଆସିଥାନ୍ତି, ପ୍ରତ୍ୟେକ ଦିନ ଆସିଥାନ୍ତି ଆଉ ବହୁତ ପ୍ୟାରର ସହିତ ମିଠେ ବଚ୍ଚେ ମିଠେ ବଚ୍ଚେ କହି ମୋତେ ପଢ଼ାଇଥାନ୍ତି। ଚାହେ ମୋ ଆତ୍ମା କେବେ କେବେ ତାଙ୍କର ପଢ଼ାଇକୁ ଧ୍ୟାନର ସହିତ ପଢ଼ିନଥାଏ, କିନ୍ତୁ ମୋର ବାବା, ମୋର ପରମ ଶିକ୍ଷକ ରୋଜ ଆସି ମୋତେ ପଢ଼ାଇଥାନ୍ତେ। ଆଉ ସିଏ ମୋତେ ଏହି ସଂସାରର ସର୍ବଶ୍ରେଷ୍ଠ ଜ୍ଞାନ ପ୍ରଦାନ କରିଥାନ୍ତି। ଲୌକିକ ଦୁନିଆରେ ଗୁରୁଙ୍କୁ, ଶିକ୍ଷକଙ୍କୁ ଭଗବାନ ରୂପରେ ମାନିଥାନ୍ତି, କାହିଁକି ନା ସିଏ ଗୋଟିଏ ଛାତ୍ରର ଜୀବନକୁ ଗଢ଼ିଥାନ୍ତି। ଆଉ ଏଠାରେ ମୋର ଜୀବନକୁ ଗଢ଼ିବା ବାଲା ସ୍ୱୟଂ ଭଗବାନ, ପରମ ଶିକ୍ଷକ, ପରମ ସତଗୁରୁ ଶିବ ବାବା। ସିଏ ଆସି ମୋତେ ଏହି ଶ୍ରେଷ୍ଠ ପଢ଼ାଇ ପଢ଼ାଇଥାନ୍ତି। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ବନାଇବା ପାଇଁ, ଦେବୀ ଦେବତା ବନାଇବା ପାଇଁ। ଏହାଠାରୁ ଉଚ୍ଚ ପୋଷ୍ଟ ପୋଜିସନ ଆଉ କ'ଣ ହୋଇପାରେ? ମୋର ବାବା, ମୋର ପରମ ଶିକ୍ଷକ ରୋଜ ମୁଝେ କେତେ ସୁନ୍ଦର ଜ୍ଞାନ ଦେଇଥାନ୍ତି, ଯେଉଁ ଜ୍ଞାନକୁ ଦୁନିଆରେ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ମାନେ ମଧ୍ୟ ପାଇପାରିନଥାନ୍ତି। ସେଇ ଶ୍ରେଷ୍ଠ ଜ୍ଞାନକୁ ମୋର ବାବା ମୋତେ, ମୋର ପରମ ଶିକ୍ଷକ ମୋତେ ଦେଇଥାନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ତିନି କାଳର ଜ୍ଞାନ ଦେଇ ସିଏ ମୋତେ ବେହଦର ଇତିହାସ ପଢ଼ାଇଥାନ୍ତି। ତିନି ଲୋକର ଜ୍ଞାନ ଦେଇ ମୋର ପରମ ଶିକ୍ଷକ ମୋତେ ବେହଦର ଭୂଗୋଳ ପଢ଼ାଇଥାନ୍ତି। ସେଇ ପରମ ଶିକ୍ଷକ ଏହି ସଂସାରର ସର୍ବଶ୍ରେଷ୍ଠ ଗଣିତ ମୋତେ ପଢ଼ାଇଥାନ୍ତି, କେମିତି 1ରୁ 10, 100, 1000 ପଦମପତି ବନିବାର ପଢ଼ାଇ ସିଏ ମୋତେ ପଢ଼ାଇଥାନ୍ତି। ଏହି ସଂସାରର ସର୍ବଶ୍ରେଷ୍ଠ ସାହିତ୍ୟ, କଳା ମୋର ବାବା ମୋତେ ପଢ଼ାଇଥାନ୍ତି। ସତରେ ମୋ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ କି ସଂସାରରେ କରୋଡ଼ କରୋଡ଼ ଆତ୍ମାରୁ ସ୍ୱୟଂ ଭଗବାନ ମୋତେ ଏହି ଶ୍ରେଷ୍ଠ ଜ୍ଞାନକୁ ଧାରଣ କରିବା ପାଇଁ ବାଛିଛନ୍ତି। ଯେମିତି ଦୁନିଆରେ କୋଉ ବଡ଼ ପରୀକ୍ଷାକୁ ପାସ୍ କରିବା ପାଇଁ ଲକ୍ଷ ଲକ୍ଷ ଛାତ୍ରରୁ କିଛି ଛାତ୍ର ବଛା ଯାଇଛନ୍ତି, କିନ୍ତୁ ଏଠାରେ 850 କୋଟି ଆତ୍ମାରୁ ସ୍ୱୟଂ ଭଗବାନ ମୋତେ ବାଛିଛନ୍ତି ତାଙ୍କର ଏହି ଶ୍ରେଷ୍ଠ ପଢ଼ାଇକୁ ପଢ଼ିବା ପାଇଁ, ଦେବୀ ଦେବତା ବନାଇବା ପାଇଁ। ମୋ ଆତ୍ମା ସଚ୍ଚା ଜ୍ଞାନର ଅଭାବରୁ ଏହି ଦୁନିଆରେ ଭଟକୁଥିଲି। ମୋର ବାବା, ମୋର ପରମ ଶିକ୍ଷକ ଶିବ ବାବା ଏହି ଶ୍ରେଷ୍ଠ ଜ୍ଞାନ ଦେଇ ମୋତେ ନିଜର ପରିଚୟ ଦେଲେ। ମୁଁ କିଏର ପରିଚୟ ଦେଇ ମୋତେ ଅଜ୍ଞାନ ଅନ୍ଧକାରରୁ ଦୂର କରାଇଦେଲେ। ମୋର ବାବା କର୍ମ ସିଦ୍ଧାନ୍ତର ଜ୍ଞାନ ଦେଇ, ଡ୍ରାମାର ସଚ୍ଚା ଜ୍ଞାନ ଦେଇ ସାରେ ଉଲଝନରୁ ମୁକ୍ତି କରିଦେଲେ। ପ୍ୟାରେ ବାବାଙ୍କର ଏହି ଜ୍ଞାନକୁ ପାଇବା ପରେ ଏହି ଜୀବନରେ ଶାନ୍ତି ହିଁ ଶାନ୍ତି, ପ୍ରେମ ହିଁ ପ୍ରେମ, ଆନନ୍ଦ ହିଁ ଆନନ୍ଦ। ସାରେ ଉଲଝନରୁ, ସାରେ ଭଟକନରୁ ମୁଁ ଆତ୍ମା ପରେ ହୋଇଯାଇଛି। ଆଉ ସେଇ ପରମ ଶିକ୍ଷକ, ସେଇ ପରମ ସଦ୍ଗୁରୁ ଶିବ ବାବାଙ୍କର ସେଇ ଜ୍ଞାନକୁ ଜୀବନର ଫାଉଣ୍ଡେସନ ବନାଇ ବହୁତ ଖୁସିର ସହିତ ଏହି ଜୀବନ ଯାତ୍ରାରେ ମୁଁ ଅଗ୍ରସର ହୋଇଯାଇଛି। ସତରେ ମୋର ଏହି ଜୀବନ କେତେ ଯେ ପ୍ୟାରା ଜୀବନ ଅଟେ, କେତେ ଯେ ଖୁସି ଆଉ ଉମଙ୍ଗ ଉତ୍ସାହର ଜୀବନ ଅଟେ। ଯେଉଁ ଜୀବନରେ ଶିବ ବାବା ଭଳି ଗୋଟିଏ ଶିକ୍ଷକ ମିଳିଯାଇଥାନ୍ତେ, ଗୋଟିଏ ଗାଇଡ, ଗୋଟିଏ ମାର୍ଗଦର୍ଶକ ମିଳିଯାଇଥାନ୍ତେ, ସେଇ ଜୀବନରେ ଆଉ କେମିତି କୋଇ ଉଲଝନ? ସଦା ମୌଜ, ସଦା ଖୁସିରେ ଏହି ଜୀବନ ବ୍ୟତୀତ ହେଉଛି। ତ ମୁଁ ଆତ୍ମା ଖୁଶ ନਸੀବ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ। ଦୁନିଆର ସର୍ବଶ୍ରେଷ୍ଠ ଶିକ୍ଷକ, ସର୍ବଶ୍ରେଷ୍ଠ ଗୁରୁ ମତେ ଆସି ପଢ଼ାଇଥାନ୍ତି ପ୍ରତ୍ୟେକ ଦିନ। ଗୋଟିଏ ଦିନ ବି ମୋର ପରମ ଗୁରୁ, ପରମ ଶିକ୍ଷକ ଛୁଟି ନେଇନଥାନ୍ତି। ଆଉ ମୋର ଗୁରୁ ଏତେ ନିରହଙ୍କାରୀ, ଏତେ ନିର୍ମାଣଚିତ ଯେ ସ୍ୱୟଂ ଏତେ ଉଚ୍ଚ ମହାନ ହୋଇ ମଧ୍ୟ ଆମ ସବୁ ପିଲାମାନଙ୍କୁ ନମସ୍ତେ କରିଥାନ୍ତି। ଏତେ ଶ୍ରେଷ୍ଠ ପଢ଼ାଇ ପଢ଼ାଇ ମଧ୍ୟ ପ୍ୟାରେ ଶିବ ବାବା କେତେବେଳେ ହେଲେ ଗୁରୁ ଦକ୍ଷିଣା ନେଇନଥାନ୍ତି। ଏଇଭଳି ନିସ୍ୱାର୍ଥ, ଏଇଭଳି ନିର୍ମାଣ, ଏଇଭଳି ନିରହଙ୍କାରୀ ଶିକ୍ଷକକୁ ପାଇ, ଗୁରୁକୁ ପାଇ ମୁଁ ସତରେ ଧନ୍ୟ ଧନ୍ୟ ହୋଇଯାଇଛି। ଆଉ ମୋର ପ୍ରାଣେଶ୍ୱର ଗୁରୁଙ୍କ ସହିତ, ଶିକ୍ଷକଙ୍କ ସହିତ ମିଶିବା ପାଇଁ ମନ ଭାରି ବ୍ୟାକୁଳ ହେଉଛି। ତ ମୋ ଆତ୍ମା ମୋର ଚମକିଲା ସୂକ୍ଷ୍ମ ପ୍ରକାଶ ଶରୀରକୁ ଧାରଣ କରି ଏହି ସ୍ଥୂଳ ଶରୀରରୁ ଅଲଗା ହୋଇ ଉଡ଼ି ଚାଲିଲେ ଉପରକୁ, ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ପହଞ୍ଚି ଯାଇଛି ସେଇ ଧଳା ରଙ୍ଗର ପ୍ରକାଶର ଦୁନିଆରେ, ସେଇ ସୂକ୍ଷ୍ମ ବତନରେ, ସେଇ ପ୍ୟାରା ବତନରେ, ଯେଉଁଠାରେ ମୁଁ ଫରିସ୍ତା ଦେଖୁଛି ବତନରେ ଗୋଟିଏ ସୁନ୍ଦର ଗୁରୁକୁଳ, ସୁନ୍ଦର ପ୍ରକୃତିର ମଝିରେ ଗୋଟିଏ ସୁନ୍ଦର ନଦୀର କୂଳରେ ଗୋଟିଏ ସୁନ୍ଦର ଆଶ୍ରମ, ଚାରିଆଡ଼େ ଛୋଟ ଛୋଟ ଗଛ ଲାଗିଛି, ରଙ୍ଗ ବିରଙ୍ଗେ ପୁଷ୍ପ ଫୁଟିଛି। ଆଉ ସେଇ ଆଶ୍ରମର ସେଇ ଗୁରୁକୁଳରେ ଗୋଟିଏ ବହୁତ ସୁନ୍ଦର ପରିବେଶ ଭିତରେ ବରଗଛର ତଳେ ଗୋଟିଏ ମଣ୍ଡପ ହୋଇଛି। ଆଉ ମୁଁ ଦେଖୁଛି ସେଇ ମଣ୍ଡପରେ ପ୍ୟାରେ ବାପଦାଦା ଧ୍ୟାନ ମୁଦ୍ରାରେ ବସିଛନ୍ତି। ମୁଁ ଯାଇ ବାବାଙ୍କ ପାଖରେ ପହଞ୍ଚି ଯାଇଛି। ଦେଖୁଛି ଆକାରୀ ବ୍ରହ୍ମା ବାବାଙ୍କୁ, ତାଙ୍କର ଚମକିଲା ଫରିସ୍ତା ସ୍ୱରୂପରେ, ଆଉ ତାଙ୍କର ମସ୍ତକରେ ଚମକୁଛନ୍ତି ନିରାକାର ଶିବ ବାବା। ମୁଁ ଫରିସ୍ତା ଆକାର ନିରାକାର ଶିବ ବାବାଙ୍କୁ ଦେଖୁଛି, दोनों ବାପ ଦାଦାଙ୍କୁ ଦେଖୁଛି। ବହୁତ ପ୍ୟାର ସହିତ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛି। ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ। ଆଉ ବାବାଙ୍କୁ, ପ୍ୟାରେ ବାପ ଦାଦାଙ୍କୁ ଗୋଟିଏ ବହୁତ ସୁନ୍ଦର ଫୁଲର ତୋଡ଼ା ଦେଇ ନତମସ୍ତକ ହୋଇ ବାବାଙ୍କୁ ପ୍ରଣାମ କରୁଛି। ବାବା, ମୋର ପ୍ରଣାମ ସ୍ୱୀକାର କରନ୍ତୁ ବାବା। ବାବା, ଆପଣ ହିଁ ମୋର ପରମ ଶିକ୍ଷକ, ପରମ ସଦ୍ଗୁରୁ ବାବା, ଯିଏ ମୋର ଜୀବନକୁ କେତେ ଉଚ୍ଚ ଆଉ ଶ୍ରେଷ୍ଠ ବନାଇ ଦେଇଛନ୍ତି ବାବା। କଉଡ଼ି ତୁଲ୍ୟ ଜୀବନକୁ ହୀରା ତୁଲ୍ୟ ବନାଇ ଦେଇଛନ୍ତି। ବନ୍ଦର ଲାୟକ ଜୀବନକୁ ମନ୍ଦିର ଲାୟକ ବନାଇ ଦେଇଛନ୍ତି। ପଥରରୁ ପାରସ ବନାଇ ଦେଇଛନ୍ତି, କଣ୍ଟାରୁ ଫୁଲ ବନାଇ ଦେଇଛନ୍ତି। ବାବା, ଆପଣ ଆଉ ଆପଣଙ୍କର ଶ୍ରେଷ୍ଠ ଜ୍ଞାନ ମୋର ଏଇ ଜୀବନକୁ ସତରେ କେତେ ଯେ ଉଚ୍ଚ ବନାଇ ଦେଇଛି ବାବା। ହେ ମୋର ପରମ ଶିକ୍ଷକ, ହେ ମୋର ପରମ ସଦ୍ଗୁରୁ, ଆପଣଙ୍କୁ କୋଟି କୋଟି ନମନ। ଆଉ ବାବା, ଆଜିର ଏହି ବିଶେଷ ଦିନରେ, ଏହି ଶିକ୍ଷକ ଦିବସରେ, ଏହି ଗୁରୁ ଦିବସରେ ଆପଣଙ୍କୁ ବହୁତ ବହୁତ ଅଶେଷ ପ୍ରଣାମ ବାବା। ହାପି ଟିଚର୍ସ ଡେ ବାବା, happy teachers day, happy Guru Divas ବାବା।
ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ସମର୍ପି ଦେଇଛୁ ଆମ ଜୀବନ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଚିହ୍ନିଲୁ ଆମେ ତୁମଠୁ ଏଇ ଜଗତ ଆକଟ, ତୁମେ କରିଛ ହୋଇଲେ ଦୁଷ୍ଟ। ଶିଖେଇ ଦେଲ ଗୁରୁ ହେ ବଞ୍ଚିବା ପାଇଁ ଜ୍ଞାନର ସେ ଭଣ୍ଡାର ଦେଲ ଯେ କହି। ତୁମ ପାଦ ପଦ୍ମେ ଯାଉ ଏ ଦିନ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ।
ଜ୍ଞାନ ପଙ୍କରୁ ଗୁରୁ ହେ ଉଦ୍ଧାର କଲ, ଭବିଷ୍ୟ ଗୁରୁ ହେ ଆମର କଲ ଉଜ୍ଜଳ। ନଥିଲେ ତୁମେ ଆମର ଏଇ ଜୀବନେ, ସତ୍ୟର ପଥରେ କିଏ ଯିବାକୁ କୁହନ୍ତେ କାନେ। ତୁମେ ହିଁ ଭରିଛ ଏ ପିଣ୍ଡରେ ପ୍ରାଣ, ଗୁରୁ ତୁମେ ପୂଜ୍ୟ ତୁମେ ମହାନ। ଗୁରୁ ତୁମେ ପୂଜ୍ୟ ତୁମେ ମହାନ। ଗୁରୁ ତୁମେ ପୂଜ୍ୟ ତୁମେ ମହାନ।
ପ୍ୟାରେ ବାବା ମତେ ପ୍ୟାର ସହିତ ଉଠାଇ ଦେଇ ତାଙ୍କର ପାଖରେ ବସାଇ ଦେଲେ। କହୁଛନ୍ତି, ବଚ୍ଚେ, ତୁମେ ତ ହେଉଛ ବାବାଙ୍କର ଶିର ତାଜ, ତୁମକୁ ଏଇଭଳି ପ୍ରଣାମ କରିବା ଶୋଭା ଦେଉନାହିଁ। କହୁଛି, ବାବା, ଆପଣ ତ ବିଶାଲ ଦିଲ, ଦରିଆ ଦିଲ ବାବା, ଉଦାରଚିତ ବାବା, ଇଏ ତ ଆପଣଙ୍କର ବଡ଼ାପନ नहीं ତ ବାବା, ଆପଣ ଏତେ ଉଚ୍ଚ ହସ୍ତି, ମହାନ ହସ୍ତି ହୋଇ ରୋଜ ମୋତେ ନମସ୍ତେ କରୁଛନ୍ତି, ଆଉ ଆପଣ ଯେ ଏହି ଜୀବନରେ ମୋତେ କ'ଣ କ'ଣ ବନାଇ ଦେଇଛନ୍ତି ବାବା। ଯେତେବେଳେ ମୁଁ ଆତ୍ମା ଏହାକୁ ଭାବୁଛି, ସ୍ୱତଃ ମୋର ମସ୍ତକ ଆପଣଙ୍କ ଆଗରେ ଝୁକି ଯାଉଛି ବାବା। ସତରେ ଆପଣ ଯଦି ଏହି ଜୀବନରେ ମୋତେ ନ ମିଳିଥାନ୍ତେ, ତାହେଲେ ଆଜି ଏହି ଜୀବନ କ'ଣ ହୋଇଯାଇଥାନ୍ତା ବାବା। ବାବା, ଆପଣ କୋଟି କୋଟି ଧନ୍ୟବାଦ ବାବା, ଆପଣଙ୍କୁ ଶତ ଶତ ନମନ ବାବା, ମୋତେ ନିଜର ଆପଣାର ବନାଇବା ପାଇଁ। ଶୁକ୍ରିୟା ବାବା, ଆପଣଙ୍କର ପରମ ପଦମ ପଦମ ଗୁଣା ଶୁକ୍ରିୟା ବାବା। ଆମ ସମସ୍ତ ଛାତ୍ରମାନଙ୍କୁ, ଗଡଲି ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ସାମ୍ନାରେ ବସାଇ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ବାବାଙ୍କର ଦୃଷ୍ଟିକୁ ପାଇ ଆମେ ବହୁତ ଶକ୍ତିଶାଳୀ ଅନୁଭବ କରୁଛେ। ଆଉ ଆଜି ଆମେ ବହୁତ ପ୍ୟାର ସହିତ ପ୍ୟାରେ ବାବାଙ୍କୁ, ପରମ ଶିକ୍ଷକ, ପରମ ସଦ୍ଗୁରୁ ବାବାଙ୍କୁ ବହୁତ ପ୍ୟାର ସହିତ ପୂଜା କରୁଛୁ। କହୁଛୁ, ବାବା, ଆଜି ଆମମାନଙ୍କୁ ଦିଲ ଖୋଲି କରିବାକୁ ଦିଅନ୍ତୁ। ଏହା କହି ଆମେ ବହୁତ ପ୍ୟାର ସହିତ ବାବାଙ୍କୁ ତିଲକ ଦେଉଛୁ, ଫୁଲହାର ପିନ୍ଧାଇ ଦେଉଛୁ, ଧୂପ ଦୀପ ବରକୋଳି ପତ୍ର ଚାଉଳ ଦେଇ ବାବାଙ୍କୁ ବନ୍ଦାପନା କରୁଛୁ। ବାବା, ଇଏ ତ ଆପଣଙ୍କର ବଡ଼ାପନ ବାବା, ଯିଏ ଆମ ପିଲାମାନଙ୍କୁ ଏହି ପୂଜା ଅର୍ଚ୍ଚନା କରିବାକୁ ଦେଉନାହାନ୍ତି। କିନ୍ତୁ ବାବା, ସତରେ ଯେଉଁ କୃପା ଆପଣ ମୋର ଉପରେ କରିଛନ୍ତି, ତାକୁ ମୁଁ କେମିତି ଭୁଲିବି ବାବା? ତ ଆମେ ସମସ୍ତେ ପ୍ୟାରେ ବାବାଙ୍କୁ ବହୁତ ପ୍ୟାର ସହିତ ବନ୍ଦାପନା କରୁଛୁ ଆଉ ବାବାଙ୍କୁ ଦିଲର ସହିତ କୃତଜ୍ଞତାକୁ ଜ୍ଞାପନ କରୁଛୁ, ଦିଲର ଭାବନାକୁ ବାବାଙ୍କର ଆଗରେ ରଖୁଛୁ। ବାବା, ଆପଣଙ୍କ ଠାରେ ମୁଁ ଆତ୍ମା ଚିରଋଣୀ ବାବା। ମତେ ଆପଣଙ୍କର ଶ୍ରେଷ୍ଠ ଜ୍ଞାନ ଦେବା ପାଇଁ, ଜ୍ଞାନ ଦ୍ୱାରା ଶ୍ରେଷ୍ଠ ପାଳନ ଦେବା ପାଇଁ, ଶକ୍ତି ପ୍ରଦାନ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ତ ଆମେ ପ୍ୟାରେ ବାବାଙ୍କୁ ବହୁତ ପ୍ୟାର ସହିତ ଆଜିର ଏହି ଗୁରୁ ଦିବସକୁ ମନାଉଛୁ। ବାବାଙ୍କର ଆଗରେ ଦୁଇ ହାତକୁ ଯୋଡ଼ି ବାବାଙ୍କୁ କହୁଛୁ, ବାବା, ହେ ପରମ ଶିକ୍ଷକ, ହେ ପରମ ସଦ୍ଗୁରୁ ବାବା, ଯଦି କିଛି ଭୁଲ ହୋଇଯାଇଥାଏ, ଆମ ଆତ୍ମାମାନଙ୍କୁ, ଆମ ଷ୍ଟୁଡେଣ୍ଟ ଛାତ୍ରମାନଙ୍କୁ କ୍ଷମା କରିଦିଅନ୍ତୁ ବାବା। ପରମ ସଦ୍ଗୁରୁ, ପରମ ଶିକ୍ଷକ ଶିବ ବାବା ବହୁତ ଶକ୍ତିଶାଳୀ ଦୃଷ୍ଟି ଆମକୁ ଦେଉଛନ୍ତି ଆଉ ଆମର ମସ୍ତକ ଉପରେ ତାଙ୍କର ବରଦାନୀ ହାତକୁ ରଖିଦେଇଛନ୍ତି। ବାବାଙ୍କର ବରଦାନୀ ହାତର ସ୍ପର୍ଶକୁ ଅନୁଭବ କରୁଛି ଆଉ ବାବା ବରଦାନ ଦେଉଛନ୍ତି, ବଚ୍ଚେ, ନମ୍ବର 1 ଈଶ୍ୱରୀୟ ବିଦ୍ୟାର୍ଥୀ ଭବ, ଗଡଲି ଷ୍ଟୁଡେଣ୍ଟ ଭବ। ପରମାତ୍ମାଙ୍କର ଜ୍ଞାନକୁ ଜୀବନରେ ଧାରଣ କରି ଏହାର ପ୍ରାକ୍ଟିକାଲ ପ୍ରମାଣ ସଂସାର ସମସ୍ତ ଆତ୍ମାମାନଙ୍କୁ ଅନୁଭବ କରାଇବା ବାଲା ଶ୍ରେଷ୍ଠ ଈଶ୍ୱରୀୟ ବିଦ୍ୟାର୍ଥୀ ୟୋଗୀ ଭବ, ପବିତ୍ର ଭବ, ମାଷ୍ଟର ମୁରଲୀଧର ଭବ। ଏଇଭଳି ବାବା ମତେ ଢେର ସାରେ ବରଦାନରେ ଭରପୁର କରିଦେଲେ। ଆଉ ମୋର ପରମ ସଦ୍ଗୁରୁ ବାବା, ପରମ ଶିକ୍ଷକ ବାବା କହୁଛନ୍ତି, ବଚ୍ଚେ, ଆଜିର ଦିନରେ ଯଦି ତୁମେ ସଚ୍ଚା ସଚ୍ଚା ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛ, ତାହେଲେ ତୁମର ବାବାଙ୍କର ନାମକୁ କେତେବେଳେ ହେଲେ ତଳେ କର ନାହିଁ, କେତେବେଳେ ହେଲେ ଏମିତି କୌଣସି ଡିସସର୍ଭିସ କର ନାହିଁ ଯାହାଦ୍ୱାରା ତୁମର ପରମ ଶିକ୍ଷକ, ପରମ ସଦ୍ଗୁରୁଙ୍କର ନାମ ବଦନାମ ହେଉ, ତୁମର ସଂସ୍ଥାର ନାମ ବଦନାମ ହେଉ। ବଚ୍ଚେ, ପରମ ସଦ୍ଗୁରୁଙ୍କର ଏହି ବଚନକୁ ସବୁବେଳେ ଶିର ମାଥେ ପର କରି ଏହାକୁ ପାଳନ କର। ତୁମର ପରମ ସଦ୍ଗୁରୁ, ପରମ ଶିକ୍ଷକଙ୍କର ବରଦାନ ହାତ ସବୁବେଳେ ତୁମର ଅଛି, ହାତ ଉପରେ ଅଛି। ତେଣୁ ତୁମେ ସବୁବେଳେ ସେଇ ବରଦାନୀ ହାତର ତଳେ ରହି, ସେଇ ଛତ୍ର ଛାୟାର ତଳେ ରହି ସମ୍ପୂର୍ଣ୍ଣ ଶ୍ରୀମତରେ ଚାଲି ବାବାଙ୍କର ନାମକୁ ରୋଶନ କର। ବଚ୍ଚେ, ତୁମେ ତୁମର ଚେହେରା, ତୁମର ଚଲନ, ତୁମର ବ୍ୟବହାରରେ ଅନ୍ୟ ଆତ୍ମାମାନଙ୍କୁ ତୁମର ଜ୍ଞାନ ସ୍ୱରୂପର ପ୍ରତ୍ୟକ୍ଷ ପ୍ରମାଣ ଦିଅ, ଯାହାଦ୍ୱାରା ସଂସାର ଅନ୍ୟ ଆତ୍ମାମାନଙ୍କୁ ଅନୁଭବ ହେଉ କି ଏମାନେ କୌଣସି ସାଧାରଣ ଆତ୍ମା ନୁହନ୍ତି, ଆଙ୍କୁ ପଢ଼ାଇବା ବାଲା ହେଉଛନ୍ତି ସ୍ୱୟଂ ଭଗବାନ। ଏଇସବୁ ଆତ୍ମାମାନେ ଏତେ ଡିସିପ୍ଲିନ, ଏତେ ଶକ୍ତିଶାଳୀ, ୟାଙ୍କର ଶିକ୍ଷକ କୋଇ ସାଧାରଣ ଦେହଧାରୀ ନୁହେଁ, ସ୍ୱୟଂ ସର୍ବଶକ୍ତିମାନ ଶିବ ବାବା। ଏଇଭଳି ବାବା ତାଙ୍କର ଶ୍ରେଷ୍ଠ ବଚନକୁ ମୋତେ ଦେଉଛନ୍ତି ପାଳନ କରିବା ପାଇଁ। ଆଉ ଆମେ ସମସ୍ତେ ବାବାଙ୍କର ଏହି ବଚନକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରିବା ପାଇଁ ବାବାଙ୍କୁ କଥା ଦେଉଛୁ। ଆମେ ସମସ୍ତେ ନିଜର ହାତକୁ ଆଗକୁ କରି ବାବାଙ୍କ ଆଗରେ ପ୍ରତିଜ୍ଞା କରୁଛୁ, ବାବା, ଆଜିର ଏହି ବିଶେଷ ଗୁରୁ ଦିବସରେ, ଶିକ୍ଷକ ଦିବସରେ ଆମେ ସମସ୍ତେ ଆପଣଙ୍କର ଈଶ୍ୱରୀୟ ଛାତ୍ରମାନେ, ଗଡଲି ଷ୍ଟୁଡେଣ୍ଟ ମାନେ ଏହି ପ୍ରତିଜ୍ଞା କରୁଛୁ, ବାବା, ସବୁବେଳେ ନିଜର କର୍ମ ଦ୍ୱାରା, ଚେହେରା ଚଲନ ଦ୍ୱାରା, ବ୍ୟବହାର ଦ୍ୱାରା, ବୋଲ ଦ୍ୱାରା ଆପଣଙ୍କର ନାଁକୁ ଉଚ୍ଚ କରିବୁ ବାବା। ଏଇଭଳି କୌଣସି କର୍ମ କରିବୁ ନାହିଁ ଯାହାଦ୍ୱାରା ଆପଣଙ୍କର ଡିସର୍ଭିସ ହେବ। ଆପଣଙ୍କର ଦାଢ଼ିର ଲାଜ ଜରୁର ରଖିବୁ ବାବା। ଆଉ ମାଷ୍ଟର ଜ୍ଞାନ ସାଗର ହୋଇ ଆପଣଙ୍କର ଜ୍ଞାନକୁ ଜ୍ଞାନ ଗଙ୍ଗା ଭଳି ସାରେ ବିଶ୍ୱରେ ପ୍ରବାହିତ କରିବୁ ବାବା। ସମସ୍ତଙ୍କୁ ଆପଣଙ୍କର ଜ୍ଞାନ ପ୍ରଦାନ କରିବୁ, ସମସ୍ତଙ୍କୁ ଏହି ମାୟା ବନ୍ଧନର କବଳରୁ, ରାବଣର କବଳରୁ ଛଡ଼ାଇବୁ ବାବା। ବାବାଙ୍କର ଆଗରେ ଆମେ ସମସ୍ତେ ନିଜର ହାତକୁ ଆଗକୁ କରି ପ୍ରତିଜ୍ଞା କରୁଛୁ, ବାବା, ସବୁବେଳେ ଆପଣଙ୍କର ଶ୍ରୀମତରେ ଚାଲିବୁ, ଆପଣଙ୍କର ଜ୍ଞାନ ରତ୍ନକୁ, ମୁରଲୀକୁ ଠିକ ରୂପରେ ପଢ଼ିବୁ, ଶୁଣିବୁ ଆଉ ଜୀବନରେ ଧାରଣ କରିବୁ ବାବା। ଈଶ୍ୱରୀୟ ପରିବାରରେ ଆପସରେ ମିଳିମିଶି ସଂଗଠନରେ ରହିବୁ, ଆପସରେ ଶ୍ରୀଖଣ୍ଡ ହୋଇ ରହିବୁ, କେତେବେଳେ ହେଲେ ଲୁଣ ପାଣିର ସଂକଳ୍ପ ନାହିଁ। ମନସା ବାଚା କର୍ମଣା ସମସ୍ତଙ୍କୁ ସୁଖ ଦେବୁ ବାବା। ପ୍ୟାରେ ବାବାଙ୍କ ଆଗରେ ଆମେ ସମସ୍ତେ ହାତକୁ ରଖି ଏହି ପ୍ରତିଜ୍ଞା କରୁଛୁ, ପରମ ଶିକ୍ଷକ ବାବା, ପରମ ସଦ୍ଗୁରୁ ବାବା ଆମର ଏ ପ୍ରତିଜ୍ଞାକୁ ଦେଖି ବହୁତ ଖୁସି ହେଉଛନ୍ତି ଆଉ କହୁଛନ୍ତି, ବଚ୍ଚେ, ଏହା ହିଁ ହେଉଛି ପ୍ରକୃତ ଗୁରୁ ଦିବସ, ଶିକ୍ଷକ ଦିବସକୁ ପାଳନ କରିବା, ଅର୍ଥାତ୍ ଗୁରୁଙ୍କର ଆଜ୍ଞାକୁ ମସ୍ତକ ଉପରେ ରଖି ଧାରଣ କରିବା। ଏହା କହି ବାବା ଆମ ସମସ୍ତଙ୍କୁ ଢେର ଶକ୍ତିରେ ଭରପୁର କରିଦେଉଛନ୍ତି, ତାକି ବାବାଙ୍କର ସେହି ନଲେଜକୁ ଆମେ ଜୀବନରେ ଧାରଣ କରି ବାବାଙ୍କର ସମ୍ପୂର୍ଣ୍ଣ ଶ୍ରୀମତରେ ଚାଲି ବାବାଙ୍କର ନାମକୁ ରୋଶନ କରିବୁ। ଆଉ ଏବେ ପ୍ୟାରେ ବାବା ଆମକୁ ଛୁଟି ଦେଉଛନ୍ତି। ପରମ ଶିକ୍ଷକ ପରମ ସଦ୍ଗୁରୁ ବାବା ଜ୍ଞାନ ରତ୍ନରେ ଭରପୁର କରି, ଶକ୍ତିରେ ଭରପୁର କରି ଏବେ ବହୁତ ପ୍ୟାର ସହିତ ଆମ ସମସ୍ତଙ୍କୁ ଶକ୍ତିଶାଳୀ ଦୃଷ୍ଟି ସହିତ ଅମୃତ ପିଲାଉଛନ୍ତି। ଅନୁଭବ କରିବା, ଆମେ ବାବାଙ୍କର ହାତରୁ ଡାଇରେକ୍ଟ ଅମୃତ ପାନ କରୁଛୁ। ଅମୃତ ପାନ କରି ବାବା ଆମକୁ ବହୁତ ଶକ୍ତିଶାଳୀ ଆଉ ସ୍ୱିଟନେସରେ ଭରପୁର କରିଦେଲେ। ଆଉ ଏବେ ଆମେ ବାବାଙ୍କ ଠାରୁ ଛୁଟି ନେଉଛୁ। ବହୁତ ପ୍ୟାର ସହିତ ବାବାଙ୍କର ଦୁଇ ହାତକୁ ଧରି ବାବାଙ୍କୁ ବାର ବାର ଧନ୍ୟବାଦ କରୁଛୁ। ପ୍ୟାର ସହିତ କହୁଛୁ, मेरा बाबा, मीठा बाबा, प्यारे बाबा, भोले बाबा, परम शिक्षक परम सतगुरु बाबा, आपका तहे दिल से शुक्रिया बाबा, पदम पदम गुणा शुक्रिया, शुक्रिया ବାବା। ମତେ ଆପଣଙ୍କର ଛାତ୍ରର ଦର୍ଜା ଦେବା ପାଇଁ ଶୁକ୍ରିୟା, ଏତେ ସୁନ୍ଦର ପଢ଼ାଇ ପଢ଼ାଇବା ପାଇଁ ଶୁକ୍ରିୟା, ଅଜ୍ଞାନ ଅନ୍ଧକାରରୁ ଆଲୋକର ପ୍ରକାଶ ଆଡ଼କୁ ଆଣିବା ପାଇଁ ଶୁକ୍ରିୟା, ରୋଜ ଅମୃତ ବେଳାରେ ବରଦାନରେ ଭରପୁର କରିବା ପାଇଁ ଶୁକ୍ରିୟା, ମୋର ପଥ ପ୍ରଦର୍ଶକ ବନି, ଗାଇଡ ବନି ଜୀବନର ରାସ୍ତା ଦେଖାଇବା ପାଇଁ ଶୁକ୍ରିୟା, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ମୋର ସାଥିରେ ରହିବା ପାଇଁ ଶୁକ୍ରିୟା ବାବା। ପଦମ ପଦମ ଗୁଣା ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना।
तेरी रहमतों का कैसे, तेरी रहमतों का कैसे करूं मैं बखाना। शुक्राना तेरा शुक्राना, शुक्राना तेरा शुक्राना। तेरी रहमतों का कैसे करूं मैं बखाना। शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना। पास बुलाने का शुक्राना, दर पे बिठाने का शुक्राना, तेरे दर का है शुक्राना, मेरे झुके सर का है शुक्राना, हंसना सिखाने का शुक्राना, राह दिखाने का शुक्राना, अपना बनाने का शुक्राना, जीना सिखाने का शुक्राना। हाथ पकड़ कर मंजिल पर, हाथ पकड़ कर मंजिल पर पहुंचाने का शुक्राना। शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना। तेरे एहसास का शुक्राना, बात इस खास का शुक्राना, बिगड़ी बनाने का शुक्राना, काबिल बनाने का शुक्राना, मुझे अपनाने का शुक्राना, कृपा बरसाने का शुक्राना, गले से लगाने का शुक्राना, पार लगाने का शुक्राना। चरण तिहारी जन्नत है, चरण तिहारी जन्नत है, उस जन्नत का शुक्राना। शुक्राना तेरा शुक्राना, शुक्राना तेरा शुक्राना। तेरी रहमतों का कैसे करूं मैं बखाना। शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना, शुक्राना तेरा शुक्राना।